ଫ୍ରେଣ୍ଡ, 2 ଦିନ ହେଲା ଆମର ଭିଡ଼ିଓ ଆସିପାରୁନି। ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହେଇଥିଲା, ଯେତିକି ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ତ ଆପଣମାନେ ଦେଖିଥିବେ, ଯେଉଁ ଆମ ଘରେ ଯେଉଁ ଭଉଣୀ ଅଛନ୍ତି, ତାଙ୍କର ସାନ ଭଉଣୀ କୌଣସି କାରଣରୁ, ଗୋଟେ କାରଣ ନିଶ୍ଚିତ କହିମି, ସେ ହେଉଛି ହଠାତ୍ ମାନେ ଏମିତି ମେଡ଼ିସିନ କୁହନ୍ତି ନା, ବହୁତ ସାରା ମେଡ଼ିସିନ ହଠାତ୍ ଖାଇ ଦେଇଥିଲା, ଯାହାଫଳରେ ତା ଦେହ ପୁରା ଅସୁସ୍ଥ ହୋଇଥିଲା, ମାନେ ପୁରା ସିରିୟସ୍ ହେଇଥିଲା। ତ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ ଆସିଲା ଯେ, 2 ଦିନ ପୂର୍ବର କଥା କହୁଛି, ସିରିୟସ୍ ମାନେ ଫୋନ୍ ଆସିଲା ଯେ ତାଙ୍କ ମା ବହୁତ କାନ୍ଦୁଥିଲେ ସେତେବେଳେ, ସେ କଥା ହେଉଥିଲେ ଯେତେବେଳେ କାନ୍ଦିଲେ ଯେ ଝିଅ କ'ଣ ଖାଇଦେଇଛି ଆଉ ହୁସ୍ ନାହିଁ। ସେ ଭାବିଲେ ବୋଧେ ବିଷ ଖାଇଦେଇଛି କ'ଣ ନର୍ମାଲ୍। ଦେଖିଲା ବେଳକୁ ପଛ ତ ଜଣାପଡ଼ିଲା ସେ ମେଡ଼ିସିନ, ମାନେ ବହୁତ ସାରା ମେଡ଼ିସିନ ଖାଇ ଦେଇଥିଲା। ତ ଫୋନ୍ ଆଇଲା ଯେଟା ଯୋଗୁଁ ଆମେ କ'ଣ କଲୁ ନା, ପୁରା ସିଚୁଏସନ୍ ଦେଖିଲୁ ଯେ ହୁସ୍ ନାହିଁ। ଆଉ ଯେତେବେଳେ ଡାକ୍ତରଖାନାଠୁ ଆଣିକି ଭଦ୍ରକ ଡାକ୍ତରଖାନାରେ ସେତେବେଳେ ପକେଇଲେ, ତ ସେଠି ଡାକ୍ତର ସେତେବେଳେ ରେଫର୍ କରିଦେଲା ଯେ ତୁମେ କଟକ ନେଇଯାଅ। ତ ମୁଁ ଭାବିଲି ବହୁତ ବଡ଼ ସିଚୁଏସନ୍ ବଡ଼, ମାନେ ବଡ଼ ଖରାପ ଥିବ। ତ ଭଉଣୀ କହିଲା ଯେ ମୋତେ ନିହାତି ଯାଇତେ ପଡ଼ିବ, କାହିଁକିନା ସେ ଭଦ୍ରକ, ଆଉ ଗୋଟେ କଥା ମୁଁ କହିନି ଆଗରୁ, ଇଏ ହେଉଛି ଭଦ୍ରକ ହସ୍ପିଟାଲ ସେ ଡ୍ୟୁଟି କରନ୍ତି ହେଲା, ସେଠି ସର୍ଭିସ୍ କରନ୍ତି। ଆଉ ସେ କହିଲେ ମୁଁ ନଗଲେ ସେଠି ଅବହେଳା କରିବେ, ମୁଁ ଯାଉଛି, ନିଶ୍ଚିତ ଯାଇତେ ପଡ଼ିବ କହିକି ମୁଁ ତାଙ୍କୁ 8ଟା ଖଣ୍ଡେ, ରାତି 8ଟା ବେଳେ ଏଠୁ ନେଇଗଲି ପୁଣି ଭଦ୍ରକ। ଭଦ୍ରକର ବହୁତ ଟ୍ରିଟମେଣ୍ଟ ପୁରା ଚାଲିଲା। ସେଠି କଟକ ଯେଉଁ ରେଫର୍ କରିଥିଲେ, ତ ଯାଉ ଠାକୁରଙ୍କ ଦୟାରୁ ସେଇଠି ସବୁ କିଛି ହେଇଗଲା। ତ ସିଚୁଏସନ୍ ହେଲା ମାନେ ମେଡ଼ିସିନ 4-5 ପଦା ଖାଇ ଦେଇଥିଲା। ଆଉ 4-5 ମାନେ ଗୋଟେ ବିଷ ଖାଇବା ଯା, ଆଉ 4-5 ପଦା ଖାଇବା ସେଇଆ। ଓକେ, ତ ସିଚୁଏସନ୍ ଏମିତି ଥିଲା, ଗୋଟେ ଦିନ ପୁରା ହୁସ୍ ରହିଲାନି। ତାପରେ ସିଚୁଏସନ୍ ଧୀରେ ଧୀରେ ବଦଳିଲା। ଡାକ୍ତର ଚେକଅପ୍ କଲେ, ଦେଖାଯାଉ ଯଦି ଅଧିକ ସିଚୁଏସନ୍ ଖରାପ ହେଇଯିବ ତାହେଲେ ନେଇଯିବ ତୁରନ୍ତ। ତ ଯାହା ବି ହଉ, ଗୋଟେ 2 ଦିନ ପୁରା ସେଇଟାର ବ୍ୟସ୍ତ ଭିତରେ ରହିଗଲେ। ଆଉ ମନ ବହୁତ ଖରାପ ଥିଲା, ଘରେ ବି ସମସ୍ତ ମନ ଖରାପ ଥିଲା, କେମିତି ସିଚୁଏସନ୍ କଟିଯାଉ। ତ ସେତେବେଳେ ଟାଇମ୍ରେ ମୁଁ ମୋବାଇଲ ମଧ୍ୟ ୟୁଜ୍ ଟୋଟାଲ୍ କରିପାରୁନଥିଲି, ଠିକ୍ ଅଛି। ତ ଯାହା ବି ହଉ, ବର୍ତ୍ତମାନ ସିଚୁଏସନ୍ ଭଲ ଅଛି, ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ ଝିଅ ବି ମଧ୍ୟ ବହୁତ ଭଲ ଅଛି, ତ ଆଉ କିଛି ନାହିଁ। ତ ବର୍ତ୍ତମାନ ଆମେ 2 ଦିନ ହେଲା ଆସିକି, ଆଉ ପ୍ରଶାନ୍ତ ଭାଇ ଫୋନ୍ କରିଥିଲେ, ସେ କହିଥିଲେ ଯେ ଝିଅକୁ ଆଣିକି ଘର କତିରେ ଟିକେ ଛାଡ଼ିବ, ମାନେ ଭଉଣୀକି। ସିଏ ତ ସାନ ଭଉଣୀ ବି ଖାଇଥିଲା ମେଡ଼ିସିନ, ସିଚୁଏସନ୍ ଭଲ। ତ ଇଏ ଭଉଣୀ ଜଣକୁ କହିଥିଲେ, ପ୍ରଶାନ୍ତ ଭାଇ କହିଥିଲେ ଯେ ବୁଲିକି ଆସିବା ପାଇଁ ତାଙ୍କ ଘର କତିରେ। ତ ଆଜି ସେ କାଲି ନେଇକି ସନ୍ଧ୍ୟାବେଳେ ମୁଁ ଛାଡ଼ିକି ଆଣି ତାଙ୍କ ଘର କତିରେ। ତ ବୁଲି ବାଲିକି ଆଜି ବର୍ତ୍ତମାନ ରିଟର୍ଣ୍ଣ କରୁଥିବେ ବୋଧେ, ଏବେ ଆସିକି ତ 4ଟା 4:30 ହେଲାଣି, ତ ପାଖାପାଖି ଆସିବେ। ଓକେ, ତ କିଛି ବ୍ଲଗ୍ ହେଇକି ରହିଥିଲା କିଛି ଆମର, ଯେଉଁଦିନ ଆମେ ଗନୁ ତା ପୂର୍ବରୁ ଆମେ ସୁଟ୍ କରୁଥିଲୁ, ବହୁତ ମଜାମସ୍ତି ଚାଲିଥିଲା। ତ ସେଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖିବେ ଯେ କିଛି ଭଉଣୀ ଜଣକ ଦୁର୍ଗା ବେଶ ଏ ବେଶରେ ଟିକେ ଚାଲିଥିଲା ମଜାମସ୍ତି ନା ଡ୍ୟାନ୍ସ କରିବେ ବୋଲି। ତ ଆପଣମାନେ ସେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ବେଶୀ ବଡ଼ ବି ହେଇବନି, ଛୋଟ ଭିଡ଼ିଓ ହେବ। ଆଉ ଗୋଟେ କଥା ହେଲା, ଯାହା ବି ହଉ ସିଚୁଏସନ୍ ଭଲ ଅଛି, ଠାକୁରଙ୍କ ଦୟାରୁ ସବୁ ଯାହା ଠିକ୍ଠାକ୍ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଲାଷ୍ଟକୁ ନିହାତି ଦେଖିବା, ଲାଇକ୍ କରିବେ। ଓକେ, ଦୁର୍ଗା ନା ଏଟା ଦୁର୍ଗା ଗେଟଅପ୍। ତ ଆପଣମାନଙ୍କୁ ଡେରି କରିବେନି, ତ ବର୍ତ୍ତମାନ ଦୁର୍ଗା ଗେଟଅପ୍ ଦେଖିବା। ତ ଇଏ ଆଜି ଦୁର୍ଗା ହେଇଛି, ତା କେଉଁ କାରଣ ପାଇଁ ଦୁର୍ଗା ହେଇଛି, କାହିଁକିନା ଦୁର୍ଗା ପୂଜା ଆଇଲାଣି, ତ ସେଥିପାଇଁ ଦୁର୍ଗା ହେଇଯାଇଛି ଆଜି। ହଁ, ତ କୋଉ ଭଳିଆ ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ନିହାତି କରିବେ, ଲାଇକ୍ ନିହାତି କରିବେ। ଆ ପାଇଁ ଟିକେ ନିଶ୍ଚିତ ଲାଇକ୍ କରିବେ ହେଲା। ଏତେ ସାରା ମେହନତ କରୁଛି, ଆସିଲା ବେଳକୁ ମେକଅପ୍ ନେଇକି ମେହନତ ହେଇଛି ହେଲା। କ'ଣ ରିଲ୍ସ କରିବା, ଭିଡ଼ିଓ କରିବା, ଫଟୋ ଉଠେଇବା, ଏଇଆ ତ ନା ବୁଲତେ ଯାଏ କି ନାଚିବେନି? ଓକେ, ତ ଆମେ ଫଟାଫଟ ହେଇକିନି କେଇଠି ଏଇଠି ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ବଢିଆ ଲାଗୁଛି।
ନିଜେ ନିଜେ ପ୍ରଶଂସା କରୁଛନ୍ତି, କିଏ ପ୍ରଶଂସା କରିବା ପାଇଁ ନିହାତି ନା।
ସରିଲା, ବ୍ଲଗ ଏଇଠୁ ବନ୍ଦ କର, ଆଉ ଦେଖିମୁ ଆଗକୁ।
ଆଗକୁ ଦେଖିବା। ସେ ତାର ବର୍ତ୍ତମାନ ରିଲ୍ସ ଟିକେ କରିଦଉ, ଫଟୋ ଫଟୋ ଉଠେଇଦେବା। ତା ମନ ତା ପରିଶ୍ରମଟା ନା, କାହିଁକିନା ସେ ଏତେ ସାରା ମେହନତ କରୁଛି। ଆଉ ଗୋଟେ କଥା ହେଉଛି କି ଜାଣିଛ ନା, ଆଜି କାନ ବୁଡ଼େଇଛି ହେଲା, କାନ ବୁଡ଼େଇଛି ଆଉ ଦିନ ସାରା ଆଜି କାନ୍ଦିଛି। ତାର କ'ଣ କହୁଥିଲେ ମୁଁ ଶୁଣିନି। ଓକେ, ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଯିବା ବନିଆ। ତ ଚାଲ ଆମେ ଯିବା ଛାତ ଉପରୁ। ଏଇ ଚାଲ ସବୁ ଛାତ ଉପରୁ।
କେମିତି ହେଇଛି? ଭଲ ହେଇଛି।
ସେ ନା।
ଦୁର୍ଗା ଦିଶୁଛି ନା?
ମୁଁ ଗୋଟେ କଥା କହିବି, ରାଗିବୁନି ତ? ରାଗିବୁନି? ଆମ ଗାଁକୁ ଏଇନା ଜଣେ ମାଗିତେ ଆସେ। ଦି ଜଣ ଆଇଥିଲେ କି?
ହଁ, ଦି ଜଣ ଆସିଥିଲେ।
ହଉ, ମୋର ଗୋଟେ ଦୁର୍ଗା।
ବଡ ଷ୍ଟିକର ମୁଁ ୱେଟ୍ କୋଉଠୁ ଆଣିବି ଯାଇକି? ନା, ଆମର ଠିକ ଅଛି, ଆମର ବେଶୀ ବଡ ଦରକାର।
ହଉ ଆସ, ଚାଲ। ନାଚିବେନି ଏବେ, ଆମ ଦୁର୍ଗା ଠାକୁର ହେଇଗଲେଣି, ନାଚିବେ ଏବେ। ତ ବର୍ତ୍ତମାନ ଆମେ ଆସିଗନୁ ହେଉଛି ରିଲ୍ସ କରିବା ପାଇଁ ଆମ ଦୁର୍ଗା। ହଉ, କେତେ ଜଣ ଛୁଆ ସବୁ ନାଚିବ ହେଲା। ଆଉ ତମେ ନାଚିବ ନା?
ଦୁର୍ଗା ଭିଡ଼ିଓ କରୁଛ, ତାପରେ ଯୋଉ କଥା।
ଆଗେ ରିଲ୍ସ କରିବା। ହଉ, ଓକେ। ତ ଗାଇଜ୍, ବର୍ତ୍ତମାନ ଆମର ଡ୍ୟାନ୍ସ ସରିଗଲା ଆଉ ଦୁର୍ଗା ବେଶ, କାଳୀ ବେଶ ସେ
ଯା, ମୁଁ ଆଉ କିଛି କହିବିନି, ଯାଉଛି।
ହଉ, ସେ ତାର ଗଲାଣି, ତାକୁ ଗରମ ଲାଗିଲାଣି। ଆଉ ସେ ଯାଉ। ତ ଆମେ ଚାଲନ୍ତୁ, ଏବେ ଆମେ ନାଚିବା, ସମସ୍ତେ ଝୁମିବେ।